ଆଜ୍ଞା, ଏଇଟା ବ୍ରହ୍ମପୁରରୁ ଗାଡ଼ି ଆସିଲା, ପଇଡ଼ ଲୋଡ଼ ହେଇଥିଲା। ଗାଡ଼ି ଆସିଲା ବେଳକୁ ଏଇ ଟର୍ଣ୍ଣିଂ ଜାଗାରେ ସିଗ୍ନାଲ୍ ଫିଗ୍ନାଲ୍ କିଛି ନାହିଁ। ଯେତେବେଳକୁ ମୁଁ ସିଗ୍ନାଲ୍ କିଛି ନଥିଲା, ବାଲାନ୍ସ କରିପାରିଲିନି। ଡାହାଣ ପଟକୁ ଗାଡ଼ି ଭିଡ଼ି ନେଇଗଲା, ସିଧା ପୋଲ ତଳେ ପଡ଼ିଗଲି। ପୋଲ ତଳେ ପଡ଼ିଲା ପରେ ମୁଁ ଦେଖିଲି ଗୋଟେ ଟ୍ରକ୍ ଗୋଟେ ନଇଁକି ପଡ଼ିଛି। 3 ଦିନ ହେଇଗଲା ସେଇ ଗାଡ଼ିଟା ପଡ଼ିଛି। ଏଠି କିଛି ସିଗ୍ନାଲ୍ ନାହିଁ, ଫିଗ୍ନାଲ୍ ନାହିଁ। ଦେଖନ୍ତୁ, ଏପଟେ ସବୁ ଆଗଠୁ ନେଇକି ସିଧା ତଳ ପର୍ଯ୍ୟନ୍ତ, ଏ ପୋଲ ପର୍ଯ୍ୟନ୍ତ, ଏଇଠୁ ନେଇକି ପୁରା ହାଫ୍ କିଲୋମିଟର ଏ ଏତେ ବାଟରେ କିଛି ଗୋଟେ ସିଗ୍ନାଲ୍ ବି ନାହିଁ ଆଜ୍ଞା। ସେଇଥିପାଇଁ ଲୋକଙ୍କୁ ଯିବା ଆସିବାରେ ଗାଡ଼ି ମଟର ବାଲାଙ୍କୁ ବହୁତ ଅସୁବିଧା ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ଦୟାକରି କହୁଛି, ଟିକେ ଦୟା କରନ୍ତୁ ଯେ ଏଇଟା ବାଟରେ ଗୋଟେ ସିଗ୍ନାଲ୍ ଫିଗ୍ନାଲ୍ ଦେବାର ଚେଷ୍ଟା କରନ୍ତୁ ଆଜ୍ଞା। ମୁଁ ଡ୍ରାଇଭର ଲୋକ।
ଆପଣଙ୍କର କ'ଣ ହେଇଛି କ'ଣ?
ଆଜ୍ଞା, ମୋର କାନରେ ଟିକେ ମାଡ଼ ବାଜିଛି ସେଇଟା। ତାପରେ ହାତରେ ଗୋଟେ ମୋର ଦାଗ, ମାନେ ମାଡ଼ ବାଜିଥିଲା, ସେଇଟା ଯାଇକିନି ହସ୍ପିଟାଲ ଟ୍ରିଟମେଣ୍ଟ କରିକି ଆସିଛି ମୁଁ। ଆଉ ସକାଳୁ ସକାଳୁ ପୋଲିସ ବାଲେ ଆସିଥିଲେ, ତାଙ୍କୁ କହିଲି, ସେମାନେ ଟ୍ରିଟମେଣ୍ଟ କରିବାକୁ ନେଲେ ଆଉ ନେଇକି ଆସିଲେ, ମୋତେ ସ୍ପଟ୍ରେ ଛାଡ଼ିଲେ। ଗାଡ଼ି ପାଖରେ ଛାଡ଼ି ଦେଇକିନି ସେମାନେ ଗଲେ। ସେତେବେଳକୁ ଗଲାବେଳକୁ ଆଉ ଆସିନାହାନ୍ତି କେହି।
ସ୍ପଟ୍ ଉପରେ ଆମେ ଆଜ୍ଞା ପହଞ୍ଚିଲୁ, ଦେଖିଲୁ ଯେ କୌଣସି ଜିନିଷ ଏଠି ସୁବିଧା କିଛି ନାହିଁ। ଗାର୍ଡ଼ ୱାଲ୍ ନାହିଁ କି କୌଣସି ଗାଡ଼ି ରାସ୍ତାର କୌଣସି ଜିନିଷ ଦିଆଯାଇନି, ଆମର ସିଗ୍ନାଲ୍ କିଛି ନାହିଁ। ସେଇଥିପାଇଁ ଆମର ଦଶପଲ୍ଲାରୁ ଯେଉଁ ବ୍ରହ୍ମପୁର ରାସ୍ତା, ଦଶପଲ୍ଲାରୁ 11 କିଲୋମିଟର ଭିତରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ଆକ୍ସିଡେଣ୍ଟ ହେଉଛି ଆଜ୍ଞା। 11ଟା ଗାଡ଼ି, ବର୍ଷକୁ 11ଟା ଗାଡ଼ି ଆକ୍ସିଡେଣ୍ଟ ହେଲାଣି ସେଠି। ତେଣୁକରି ଆପଣମାନେ ସୁବିଧା କରନ୍ତୁ କି ପ୍ରଶାସନକୁ ଜଣାନ୍ତୁ, କୌଣସି ସିଗ୍ନାଲ୍ ଦିଅନ୍ତୁ ସେଠି, ନହେଲେ ଗାର୍ଡ଼ ୱାଲ୍ ଦିଅନ୍ତୁ। ସେଇଥିପାଇଁ ପ୍ରଶାସନକୁ ମୁଁ ରିକ୍ୱେଷ୍ଟ କରୁଛି।
ହଁ, ଯିବ ଆଉ କଣ?
ବାଟ ହେଲା ସବୁ।